Hello everyone, I am Rashmi welcoming you all to my channel. Today we are going to discuss on the story of your book, The First Step. The First Step meaning କ'ଣ ନା, ଫାର୍ଷ୍ଟ ଷ୍ଟେପ୍ର ମାନେ ହେଲା ପ୍ରଥମ ପଦକ୍ଷେପ। ଏଇ ଷ୍ଟୋରିର ଗାର୍ଲସ ଏଜୁକେସନ୍ ବିଷୟରେ କୁହାହେଇଛି। ଆଗରୁ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁନଥିଲେ, ତେଣୁ ପାଠ ପଢ଼ିବା ପାଇଁ ଝିଅଟି ତା'ର ପ୍ରଥମ ପଦକ୍ଷେପ ନେଇଛି। ସୋ ତେଣୁ ଷ୍ଟୋରିର ନାଁ ହେଇଛି କ'ଣ? ପ୍ରଥମ ପଦକ୍ଷେପ, ଦ ଫାର୍ଷ୍ଟ ଷ୍ଟେପ୍। ଦେଖ କ'ଣ ଅଛି। Education for all. Education for all ହେଲା ସମସ୍ତଙ୍କ ପାଇଁ ଶିକ୍ଷା, ଯେଉଁଟାକି ସର୍ବଶିକ୍ଷା ଅଭିଯାନ, SSA. SSA is an Indian government program launched to achieve universal elementary education for children aged to 6 to 14 by providing free and compulsory education. 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍, ବାଧ୍ୟତାମୂଳକ ଏଜୁକେସନ୍କୁ କ'ଣ କୁହାହେଉଛି? ସର୍ବଶିକ୍ଷା ଅଭିଯାନ। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ। This program launched in Odisha in April 2002. In April 2002. ଏଇଟା ନାଇନ୍ଥ ଫାଇଭ୍ ଇୟର୍ ପ୍ଲାନ୍ର କରାହେଇଥିଲା। ନାଇନ୍ଥ ଫାଇଭ୍ ଇୟର୍ ପ୍ଲାନ୍ ହେଲା 1997ରୁ 2002। ଏହି ସମୟର ଆମର PM ଥିଲେ କିଏ? ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ହେଲା। ତେଣୁ ଦେଖ, "Education for all is the slogan of the day." ସେଇ ଡେରେ, ଆଜିକା ଦିନର ସ୍ଲୋଗାନଟା କ'ଣ ହେଉଛି? ସମସ୍ତଙ୍କ ପାଇଁ ଶିକ୍ଷା। କିନ୍ତୁ ଝିଅମାନଙ୍କୁ ପଢ଼ାଇବା ପାଇଁ ଛାଡ଼ୁନାହାନ୍ତି, ସେଇଟା ହେଲା ସେଥିପାଇଁ ଷ୍ଟୋରିଟା ଲେଖା ହେଇଛି। Do you think all the parents are very conscious about sending the girl children to schools? ତୁମେ ଭାବୁଛ କି ସବୁ ପ୍ୟାରେଣ୍ଟସ୍ ମାନେ କନସିୟସ୍ ଅଛନ୍ତି ବା ସଚେତନ ଅଛନ୍ତି? କନସିୟସ୍ ହେଲା ସଚେତନ। କ'ଣ ପାଇଁ? ଏବାଉଟ୍ ସେଣ୍ଡିଂ, ସେଣ୍ଡିଂ ହେଲା ପଠାଇବା ପାଇଁ ତାଙ୍କର ଝିଅ ପିଲା, ଝିଅ, ଗାର୍ଲ ଚିଲଡ୍ରେନ୍ ହେଲା ଝିଅ ପିଲାମାନଙ୍କୁ କେଉଁଠିକି? To school. Discuss this with your friends. Let's start about the story. ଦେଖ, ଷ୍ଟୋରିରେ କ'ଣ ଅଛି ନା, ଦ ଗାର୍ଲ, ଗାର୍ଲର ନେମ୍ କ'ଣ? ଅମୁ। Amu, wake up and make tea for me. A hand roughly shook the 10-year old girl awake. କ'ଣ ଅଛି? ଅମୁ, ଝିଅର ନାଁ ଥିଲା କ'ଣ? ଅମୁ। ୱେକ୍ ଅପ୍, ଉଠି ପଡ଼, and make tea for me, ମୋ ପାଇଁ ଚାହା ତିଆରି କର। ଏଇଟା କେହି ଜଣେ ତାକୁ ଅର୍ଡ଼ର ଦେଉଛି ବା କହୁଛି ଯେ ଏହା କରିବା ପାଇଁ। ହୁଏତ ତା'ର ଫ୍ୟାମିଲି ମେମ୍ବର କେହି ହେଇପାରିଥାନ୍ତି, ନହେଲେ ଦେଖିବା ଷ୍ଟୋରିରେ କ'ଣ ଅଛି ହେଲା। A hand roughly shook the 10-year old girl awake. Hand roughly ହେଲା କେୟାରଲେସଲି ହେଲା, ଶୋକ୍ ହେଲା ହଲାଇବା। ତାକୁ କେୟାରଲେସଲି ହଲାଇକି, ଜଣେ ଅତି ଜୋରରେ ହଲେଇକି ଡାକିଲା ଯେ ଅମୁର ବୟସ କେତେ ଥିଲା? 10 ଇୟର୍ ଓଲ୍ଡ, 10 ବର୍ଷର ଝିଅଟି ଉଠି ପଡ଼ିଲା। ଗାର୍ଲ ଏୱେକ୍, ୱେକ୍ ହେଲା, ଏୱେକ୍ ହେଲା କ'ଣ? ଉଠି ପଡ଼ିବା ହେଲା। ଏୱେକ୍ର ମାନେ କ'ଣ? ଉଠି ପଡ଼ିବା। ଝିଅଟି ଉଠି ପଡ଼ିଲା। 10 ବର୍ଷର ଝିଅଟିକୁ କେହି ଜଣେ ହଲେଇକି ଡାକିଲା ଯେ ଉଠି ପଡ଼, and make tea for me, ଏବଂ ମୋ ପାଇଁ ଚାହା ତିଆରି କର। ଅମୁ ୟନ୍, ୟନ୍ ହେଲା ହାଇ ମାରିବା, ଆଣ୍ଡ ରବ୍ଡ, ରବ୍ଡ ହେଲା ରବ୍ଡ ଅଫ୍, ଦଳିଦେବା, the sleep from her eyes. ସେ ଶୋଇଥିଲା, ଉଠିକି କ'ଣ ହେଲା? ରବ୍ଡ ଅଫ୍ ହେଲା ଦଳି ଦଳି ଦଳିକି ଏବଂ ୟନ୍ ହେଲା ହାଇ ମାରିକି ଉଠିଲା। She rose with a sigh. Rose ହେଲା ଉଠିବା, ରୋଜ୍ ହେଲା ଉଠିବା ହେଲା। ୱିଥ୍ ଏ ସାଏ, ସାଏ ହେଲା ଦୀର୍ଘ ନିଶ୍ୱାସ ମାରିକି, and took the vessel, vessel ହେଲା ପାତ୍ର, ଅଫ୍ ମିଲ୍କ, କ୍ଷୀର ପାତ୍ର, ହାର ଫାଦର ହେଲ୍ଡ ଆଉଟ୍, ତାର ବାପା ଯେଉଁ ଧରିଥିଲେ ତାକୁ ଦେଇଦେଲେ। ସିଏ ନେଇକି କ'ଣ ହେଲା? କ୍ଷୀର ଗ୍ଲାସଟା ନେଇକି ଉଠିଲା। ତାହେଲେ ତାଙ୍କୁ କିଏ ହଲେଇକି ଡାକୁଥିଲେ? ହାର ଫାଦର, ତାର ବାପା ହେଲା। Her eyes watered from the smoke that came out as she blew on the flames. Her eyes ହେଲା ତାର ଆଖି, ୱାଟର ହେଲା ପାଣି ଝରିବା, ଫ୍ରମ୍ the smoke, smoke ହେଲା ଧୂଆଁ, ଧୂଆଁରୁ ତାର ଆଖିରୁ ପାଣି ଝରୁଥିଲା। That came out as she blew on the flames, ଧୂଆଁରେ ତାର ଆଖିରୁ ପାଣି ଝରୁଥିଲା। ଗ୍ୟାସ୍ରେ ବସେଇଥିଲେ ଧୂଆଁ ବାହାରି ନଥାନ୍ତା। ଏଠି ଚୁଲି କଥା କୁହାହେଇଛି। ଯେହେତୁ ଚୁଲିରେ ବସେଇଲା, ବ୍ଲୁ ହେଲା ଫୁଙ୍କିବା, ଫୁଙ୍କିବା ଦ୍ୱାରା ନିଆଁ ଜଳାଇବା ପାଇଁ ଫୁଙ୍କିଲା, ଫୁଙ୍କିବା ଦ୍ୱାରା କ'ଣ ହେଲା? ଧୂଆଁରୁ ତାର ଆଖିରୁ ପାଣି ବାହାରୁଛି, ପାଣି ବାହାରୁଥିଲା।
Come outside, I want to talk to you, he ordered. Order ହେଲା ଆଦେଶ ଦେବା। ତାର ବାପା ତାକୁ ଆଦେଶ ଦେଲେ, କମ୍ ଆଉଟସାଇଡ଼୍, ବାହାରକୁ ଆସେ, I want to talk to you, ମୁଁ ତୋ ସହିତ କିଛି କଥା ହେବି। Amu carried the glass of tea, ତାର ଗ୍ଲାସ୍ ଅଫ୍ ଟି, ଗ୍ଲାସ୍ର ଚାହା ଗ୍ଲାସ୍ ନେଇକି ବାହାରକୁ ଆସିଲା, ଆଣ୍ଡ ଫଲୋଡ଼ ହର୍ ଫାଦର, ତାର ବାପାଙ୍କୁ ଅନୁସରଣ କଲା। Yesterday evening I learned that the new owner will be coming any day to occupy the house, he began. I was asked if a reliable maid would work there and I suggested your name at once. କ'ଣ ଅଛି ନା, ୟେଷ୍ଟରଡେ ଇଭିନିଂ, ଗତକାଲି ସନ୍ଧ୍ୟାରେ, I learnt, ମୁଁ ଶୁଣିବାକୁ ପାଇଲି, ଲର୍ଣ୍ଟ ହେଲା ଏଠି ଶିକ୍ଷା କରିବା ନୁହେଁ, ଶୁଣିବାକୁ ପାଇଲି, that the new owner will be coming any day. New owner, ସେ ଘରର ନୂଆ ମାଲିକ କ'ଣ କରିବେ? ଆସିବେ। କମିଂ ହେଲା ଆସିବା। Any day to occupy the house. Occupy ହେଲା ଅଧିକାର କରିବା ପାଇଁ। ଅଧିକାର ମାନେ କ'ଣ? ଏଠି ରହିବା ପାଇଁ, ସେଇ ନୂଆ ଘରେ ରହିବା ପାଇଁ ସେ ହାଉସ୍କୁ ନ୍ୟୁ ଓନର୍ ଜଣେ ଆସିବେ। ସେ ଘରେ ରହିବା ପାଇଁ ନ୍ୟୁ ଓନର୍ ଜଣେ ଆସିବେ। ହି ବିଗେନ୍, ସେ କହିଲା ହେଲା, I was asked if a reliable maid, I was asked ହେଲା ମୋତେ ପଚରାଗଲା। I was asked, I asked ହେଲା ମୁଁ ପଚାରିଲି। I was asked, ମୋତେ ପଚରାଗଲା, if a reliable maid would work there, ସେଠି ଜଣେ ରିଲାଏବୁଲ୍ ମେଡ୍, ବିଶ୍ୱାସନୀୟ, ରିଲାଏବୁଲ୍ ହେଲା ବିଶ୍ୱାସନୀୟ, ମେଡ୍ ହେଲା ଚାକରାଣୀ, କେହି ଜଣେ ବିଶ୍ୱାସନୀୟ ସର୍ଭେଣ୍ଟ ବା ଚାକରାଣୀ ମିଳିବେ କି, କ'ଣ କରିବା ପାଇଁ? କାମ କରିବା ପାଇଁ ସେଇ ଘରେ। There ହେଲା ସେଠାରେ। And I suggested your name at once, ମୁଁ ତୋର ନାଁକୁ ସଜେଷ୍ଟେଡ଼ କଲି ବା ଜଣେଇଲି ହେଲା। Amu's father, Amu's father name କ'ଣ ଦେଖ, ଚେଲପ୍ପା। ତାର ନାଁ କ'ଣ ଥିଲା? ଚେଲପ୍ପା। Was the watchman at the big house. ସେଇ ବଡ଼ ଘରେ କ'ଣ ଥିଲେ? ଜଗୁଆଳି ଥିଲେ, ୱାଚମ୍ୟାନ୍ ହେଲା। ଅନ୍ the heel, ହାଉସ୍ଟା କେଉଁଠି ଥିଲା? ବିଗ୍ ହାଉସ୍ଟା, ବଡ଼ ଘରଟା କ'ଣ ଥିଲା? ପାହାଡ଼ ଉପରେ ଥିଲା, on the hill. The owner had died a couple of months ago. Couple ହେଲା ଦୁଇ, କପୁଲ୍ ଅଫ୍ ମନ୍ଥସ୍ ହେଲା 2 ମାସ ତଳୁ, ଏଗୋ ହେଲା ପୂର୍ବରୁ। 2 ମାସ ପୂର୍ବରୁ ତାର ଓନର୍ ଜଣକ କ'ଣ ହେଇଥିଲେ? ଡାଏଡ଼ ହେଇଥିଲେ, ମରିଯାଇଥିଲେ। And they had heard that he had left the house, he had left the house to his sister's daughter. ସେ କାହା ପାଇଁ ସେଟା ଛାଡ଼ି, ଘର ମାଲିକ କାହା ପାଇଁ ସେ ଘରଟା ଛାଡ଼ି ଦେଇକି ଯାଇଛନ୍ତି? ସିଷ୍ଟର୍ସ ଡଟର୍, ତା ଭଉଣୀର। ସିଷ୍ଟର୍ସ ଡଟର୍ ହେଲା ଭଉଣୀର ଝିଅ। The people in the neighbourhood wondered, wonder ହେଲା ଇଣ୍ଟରେଷ୍ଟେଡ଼, ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ବା ଭାବୁଥିଲେ, when the new owner would come to live there. କିଏ ସେ ନୂଆ ଓନର୍ ଯିଏକି ଏଠାରେ ରହିବା ପାଇଁ ଆସିବ? ଲିଭ୍ ହେଲା ବାସ କରିବା, ତ ଏଠି ବାସ କରିବା ମାନେ ଏଠି ରହିବା ପାଇଁ ଆସିବେ ହେଲା। The money will be useful, Chellappa said thoughtfully as he sipped his tea. Sipped ହେଲା ଶୋଷିବା। ତାର ଯେତେବେଳେ ଚାହା ଶୋଷି ଶୋଷି ନେଉଛି, ସେତେବେଳେ ସେ କହୁଛି ଯେ କ'ଣ? The money will be useful, ଟଙ୍କା ବହୁତ ଦରକାର। ୟୁଜଫୁଲ୍ ହେଲା ଦରକାର ହେଲା, ଟଙ୍କା ବହୁତ ଦରକାର। ଚେଲପ୍ପା କିଏ? ଅମୁଜ ଫାଦର, ଅମୁର ବାପା। Why? Amu asked curiously. Curiously ହେଲା କୌତୂହଳପୂର୍ଣ୍ଣ। ଅମୁ କୌତୂହଳପୂର୍ଣ୍ଣ ବା ଜାଣିବା ପାଇଁ ପଚାରିଲା ଯେ ହ୍ୱାଇ, କାହିଁକି? Because I need money to send Chini to school, her father replied curtly. Curtly ହେଲା ରୁକ୍ଷ ଭାବରେ। ରୁକ୍ଷ ଭାବରେ ଆନ୍ସର୍ ଦେଲେ କ'ଣ? I need money, ମୋର ମନି ଦରକାର, ପଇସା ଦରକାର। କ'ଣ ପାଇଁ? ବା ଟଙ୍କା ଦରକାର। କ'ଣ ପାଇଁ? To send Chini to school, ଚିନିକୁ school ପଠାଇବା ପାଇଁ ମୋର ଟଙ୍କା ଦରକାର। Her father replied curtly, ତାର ବାପା ରୁକ୍ଷ ହିସାବରେ, ରୁଡଲି ଆନ୍ସର୍ ଦେଲେ। Chini is Amu's little brother. Chini is Amu's little brother. ଚିନି କିଏ? ଅମୁର ସାନ ଭାଇ। ଲିଟିଲ୍ ବ୍ରଦର ହେଲା ତାର ସାନ ଭାଇ। What about me? ଅମୁ କ'ଣ କହୁଛି? What about me? ମୋର କ'ଣ ହେବ? ମୋ ବିଷୟରେ। What about ମି ମାନେ ମୋ ବିଷୟରେ କ'ଣ? What about me? ମୋ ବିଷୟରେ କ'ଣ? I would like to go to school too. ମୁଁ ମଧ୍ୟ ସ୍କୁଲ ଯିବା ପାଇଁ ଚାହୁଁଛି। ଟୁ ହେଲା ମଧ୍ୟ। ମୁଁ ମଧ୍ୟ ସ୍କୁଲ ଯିବା ପାଇଁ ଚାହୁଁଛି। ଅମୁ ସେଡ୍, ଅମୁ କହିଲା। You are only a girl. ତମେ ହେଉଛ ଜଣେ ଝିଅ।
Of what use will education be to you? ତୁମର ଏଜୁକେସନ୍ ବା ଶିକ୍ଷା କ'ଣ ହେବ? କିଏ? ତାର ବାପା କହୁଛନ୍ତି। You will get married even before you finish the third grade. ତୁମେ ଥାର୍ଡ଼ ଗ୍ରେଡ଼୍ ହେଲା ତୃତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପଢ଼ିବା ପୂର୍ବରୁ, ବିଫୋର୍ ହେଲା ପୂର୍ବରୁ, ତୁମର ବାହାଘର ସରିଯାଇଥିବ। Chini will get a good job if he is educated. Chini will be get a good job, ଚିନି ଗୋଟେ ଭଲ ଜବ୍ ପାଇବ, ଭଲ ଚାକିରି ପାଇବ। If he is educated, ସେ ଯଦି ପାଠ ପଢ଼େ, ସେ ଗୋଟେ ଭଲ ଚାକିରି କରିବ। ହାର ଫାଦର ରିଟୋର୍ଟେଡ୍, ରିଟୋର୍ଟେଡ୍ ହେଲା ରୁଡଲି ଆନ୍ସର୍ଡ ହେଲା, ରୁକ୍ଷ ଭାବରେ ସେ କହିଲେ। Amu turned away to hide her tears. ଏ କଥା ଶୁଣିକି ଅମୁ ଆଖିରୁ ଲୁହ ଆସିଗଲା ବା ଲୁହ ଝରି ଆସିଲା। ହାଇଡ୍ ହେଲା ଲୁଚେଇବା, ତାର ଲୁହକୁ ଲୁଚେଇବା ପାଇଁ ସେ ଟର୍ନ ଏୱେ, ବୁଲି ପଡ଼ିଲା। She wished that her mother was alive. ସେ ଭାବିଲା ଯେ ତାର ମଦର, ତାର ମା ଯଦି ବଞ୍ଚିଥାନ୍ତେ, ଆଲିଭ୍ ହେଲା ବଞ୍ଚିବା, ଯଦି ବଞ୍ଚିଥାନ୍ତେ, she wouldn't have allowed Chellappa to speak so uncaringly. ସେ ଆଲାଉ କରିନଥାନ୍ତେ, ତାର ବାପାକୁ ଆଲାଉ କରିନଥାନ୍ତେ ଯେ ଏଭଳିଆ ଅନକେୟାରିଂଲି, ନିଷ୍ଠୁର ଭାବରେ କଥା ହେବା ପାଇଁ। ହେଲା, ସ୍ପିକ୍ ହେଲା କଥା ହେବା। Her mother would have let Amu go to school at least to learn the alphabet. Alphabet ଅକ୍ଷର। ତାର ମା ଯଦି ଥାନ୍ତେ, ବଞ୍ଚିଥାନ୍ତେ, ସେ ତାକୁ ଆଟଲିଷ୍ଟ ଅକ୍ଷର କିଛି ଶିଖିବା ପାଇଁ ସ୍କୁଲକୁ ଛାଡ଼ିଥାନ୍ତେ। ବେଶୀ ନହେଲା ନାହିଁ, କିଛି ଅକ୍ଷର ଶିଖିବା ପାଇଁ ମଧ୍ୟ ସ୍କୁଲକୁ ଛାଡ଼ିଥାନ୍ତେ। ଯେହେତୁ ତାର ମା ନାହାନ୍ତି, ଅମୁ ଏହା ଭାବିକି ଦୁଃଖ ପ୍ରକାଶ କରୁଛି। Amu, "I will be busy all day at the big house." ଏଇଟା କିଏ କହୁଛି? Who said this line? This line said by her father. ତାର ବାପା କ'ଣ କହୁଛନ୍ତି? Amu, "I will be busy all day at the big house." ମୁଁ ସେଇ ବଡ଼ ଘରେ ସବୁବେଳେ କ'ଣ ରହିବି? ବ୍ୟସ୍ତ ରହିବି। Come there at 9 o'clock. 9ଟା ପୂର୍ବରୁ ସେଠି ପହଞ୍ଚିଯିବ। ଟୁ କ୍ଲିନ୍ the house, ଘର ସଫା ପାଇଁ। I want the new owner to get a good impression. ମୁଁ ଚାହେଁ ନୂଆ ଓନର୍ ଯେ ତୋ ବିଷୟରେ ଭଲ ଧାରଣା ରଖନ୍ତୁ। ଗୁଡ୍ ଇମ୍ପ୍ରେସନ୍ ହେଲା ଭଲ ଧାରଣା। But before that you clean our house. କିନ୍ତୁ ସେଠିକି ଯିବା ପୂର୍ବରୁ ଆମ ଘର ସଫା କରିବୁ। Chellappa said. ଚେଲପ୍ପା ଏହା କହିଲେ। Amu cleaned their home. ଅମୁ କ'ଣ କଲା? ତାର ଘର ସଫା କଲା। Which was a room in servants' quarter. ଯେଟାରେ କି ସେମାନେ ନିଜେ ରହୁଥିଲେ। ସର୍ଭେଣ୍ଟସ୍ କ୍ୱାର୍ଟର ହେଲା ଯେଉଁଟା ପରିଚାରକମାନଙ୍କ ପାଇଁ ଥାଏ, ହେଲା। ସର୍ଭେଣ୍ଟସ୍ କ୍ୱାର୍ଟର ନିଜ room of a big house, ସେଇ ବଡ଼ ଘରେ। She washed all the clothes before having her own bath. ସେ ତାର ନିଜେ ଗାଧୋଇବା ପୂର୍ବରୁ କ'ଣ କଲା? ସବୁ କ୍ଲଥ୍ ସଫା କଲା। କ୍ଲଥ୍ ହେଲା ଲୁଗା, କ୍ଲଥ୍ସ ହେଲା ଲୁଗା। She packed her father's lunch. ସେ ତାର ବାପାଙ୍କ ଲଞ୍ଚ ପ୍ରସ୍ତୁତି କଲା। And walked to the big house. ଏବଂ ସେଇ ଘରକୁ, ବଡ଼ ଘରକୁ ଗଲା। ତାର କ୍ୱେଶ୍ଚନ୍ ଗୁଡ଼ା ଅଛି, କ୍ୱେଶ୍ଚନ୍ ଗୁଡ଼ା ସବୁ କରିପାରିବ ନା? କ୍ୱେଶ୍ଚନ୍ ଆନ୍ସର୍ଟା ପରେ ଡିସ୍କସନ୍ କରିଦେବା। ପାର୍ଟ ୱାନ୍ଟା ବୁଝିଲ, ଓଡ଼ିଆରେ ବୁଝେଇଲି। ତାକୁ ଇଂଲିଶରେ ଆଉ ଥରେ ଇଜି ଲାଙ୍ଗୁଏଜ୍ ବା ସିମ୍ପଲ୍ ଲାଙ୍ଗୁଏଜ୍ରେ ଇଂଲିଶରେ ଥରେ ବୁଝିନେବା। ଦେଖ କ'ଣ ଅଛି। Amu, a 10-year-old motherless girl, lived with her father Chellappa and her little brother Chini. Chellappa was the watchman at a big house on a hill. The owner of the house died 2 months ago and had left the house to his sister's daughter. She wanted a reliable maid to work for her. Chellappa wanted his daughter Amu to work as a maid in this big house so that he would get money for Chini's education. Amu was eager to go to school to like her brother Chini, but her father said it was no use her going to school as she was a girl. He thought Chini would get a job if he was educated. At this, Amu was sad and wished her mother were alive to let her go to school to learn the alphabet. This is your first part. ଓଡ଼ିଆରେ ବି ବୁଝେଇଲି, ଇଂଲିଶର ଇଜି ଲାଙ୍ଗୁଏଜରେ କହିଲି କେମିତି ହେବ। ଦେନ୍ ସେକେଣ୍ଡ ପାର୍ଟ ଦେଖିବା କ'ଣ ଅଛି। The new owner arrived. She was a slim, grey haired lady dressed in a spotless white sari. The new owner arrived. New owner arrived ହେଲା ପହଞ୍ଚିଗଲେ। ନ୍ୟୁ ଆରାଇଭ୍ ଆସିଲେ ହେଲା, ପହଞ୍ଚିଲେ। She was slim, ତାଙ୍କର ବଡି ଷ୍ଟ୍ରକ୍ଚର କେମିତି ଥିଲା? ସ୍ଲିମ୍ ଥିଲେ, ପତଳା ଥିଲେ। ଗ୍ରେ ହେୟାର୍ଡ ଲେଡି, ପାଚିଲା ଚୁଟି ଥିଲା। ଲେଡି ହେଲା ସେଇ ଓନର୍ ଜଣକ। Dressed in a spotless white sari. White sari ହେଲା ଧଳା ଶାଢ଼ୀ ପିନ୍ଧିଥିଲେ। "Madam, my daughter Amu will work for you." ଏଇଟା କିଏ କହୁଛନ୍ତି? ଚେଲପା କହୁଛନ୍ତି, "Madam, my daughter Amu will work for you." ତୁମ ପାଇଁ କାମ କରିବ। "She has already cleaned your house before your coming." ତୁମେ ଆସିବା ପୂର୍ବରୁ ସେ କ'ଣ କରିଛି? ତୁମର ଘର ସଫା କରିଦେଇଛି ହେଲା। Chellappa smiled. ଏହା ହସିକି ଚେଲପା କହିଲେ। "Then I don't need your help today, Amu." ସେଇ ନୂଆ ଓନର୍ ଜଣକ କ'ଣ କହୁଛନ୍ତି? ଯଦି ଘର ସଫା କରିଦେଇଛ, ଦେନ୍ ତାହେଲେ ବା ତାପରେ I don't need your help today, ମୋର ଆଜି ପାଇଁ ତୁମର କିଛି ହେଲ୍ପ ଦରକାର ନାହିଁ, ତୁମର ସାହାଯ୍ୟ କିଛି ଦରକାର ନାହିଁ ଅମୁ। "Will you come tomorrow?" ତୁମେ କାଲି ଆସିବ କି? କାଲି ସକାଳେ ଆସିବ କି? ଟୁମୋରୋ ମର୍ଣ୍ଣିଂ ହେଲା। She asked. Amu nodded. ସେ ପଚାରିଲା ଯେତେବେଳେ ଅମୁ ମୁଣ୍ଡ ହଲେଇକି କହିଲେ, ଆନ୍ସର୍ ଦେଲା Yes. "You can go home now." ତୁମେ ବର୍ତ୍ତମାନ ଘରକୁ ଯାଅ। "Come at 9 in the morning." କେତେବେଳେ ଆସିବ? କାଲି ସକାଳେ 9ଟା ବେଳେ। The woman said and asked Chellappa to carry in the suitcase. ତାପରେ ସେଇ ଓମେନ୍ ଜଣକ ବା ନ୍ୟୁ ଓନର୍ ଜଣକ କ'ଣ କହୁଛନ୍ତି? ଚେଲପାକୁ କହିଲେ ଯେ ତାର ସୁଟକେସ୍ଟାକୁ ଆଣିବା ପାଇଁ। କ୍ୟାରି ହେଲା ଆଣିବା ହେଲା। The new owner's name was Mrs Mistress Mohan, Mrs Mohan, and she was widow. ସେ ଜଣେ ବିଧବା ଥିଲେ। She had a daughter. ତାଙ୍କର ଜଣେ ଝିଅ ଥିଲା, who was married and lived in Bombay. ସେ କେଉଁଠି ରହୁଥିଲେ? ବମ୍ବେରେ ହେଲା। The next morning, ତା ପରଦିନ ସକାଳେ କ'ଣ ହେଲା? Amu went to Mistress Mohan's house. Mohan ଘରକୁ ଗଲା। "Good morning, Amu." Mrs Mohan କ'ଣ କହୁଛନ୍ତି? "Good morning, Amu." Mrs Mohan greeted her. Greeted ହେଲା welcome ହାର, ତାକୁ ସ୍ୱାଗତ ଜଣାଇଲେ। "Come and have a glass of tea before beginning work." ଆସ ଏବଂ କାମ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କର? ଚାହା ଟିକେ ପିଇନିଅ। "Since you cleaned the house thoroughly only yesterday." ତୁମେ କାଲି ବହୁତ ଭଲ ଭାବରେ କ'ଣ କରୁଛ? ଘର ସଫା କରିଛ। "It will be enough." ଏଇଟା ଏନାଫ୍। ତେଣୁ if you just dust everything, ତୁମେ କ'ଣ କର ଏବେ? ଖାଲି ଧୂଳି ଝାଡ଼ି ଦିଅ। "I will be busy unpacking in the bedroom if you want anything." ମୁଁ କେଉଁଠି ବିଜି ରହିବି? ମୁଁ ବିଜି ହେଲା ବ୍ୟସ୍ତ। ଅନପ୍ୟାକିଂ ଦ ବେଡ଼ରୁମ୍, ବେଡ଼ରୁମ୍ରେ ଜିନିଷ ରଖିବାରେ ବ୍ୟସ୍ତ ରହିବି। If you want anything, ଯଦି ତୁମେ କିଛି ଦରକାର କର ତାହେଲେ ମୋତେ ଡାକିବ ହେଲା। Amu washed the few vessels she found in the sink. Sink ହେଲା ବେସିନ୍ରେ ଯେଉଁ ପଡ଼ିଥିଲା, ଭେସେଲ୍ ହେଲା ପାତ୍ର, ସେ ଯେଉଁ ପାତ୍ର ପଡ଼ିଥିଲା ତାକୁ ସବୁ ସଫା କଲା, ୱାଶ୍ ଧୋଇଦେଲା। She took up the duster. Duster ହେଲା ଝାଡ଼ୁ, ଉଠେଇଲା and went to drawing room. କେଉଁଠି ଗଲା? ଡ୍ରଇଂ ରୁମ୍କୁ ଗଲା। ଡ୍ରଇଂ ରୁମ୍ କ'ଣ ଥିଲା? The bookcase. Bookcase drew her like a magnet. Magnet ହେଲା ଚୁମ୍ବକ। ବୁକ୍ କେସ୍, ସେ ବୁକ୍ର ବହିର ଥାକଟା ତାକୁ ମ୍ୟାଗ୍ନେଟ୍ ପରି କ'ଣ ଟାଣି ନେଲା ହେଲା। ତାମାନେ ଏଠୁ କ'ଣ ଜାଣୁଛେ? ସେ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା, ଇଚ୍ଛୁକ ଥିଲା। She fingered the books. ସେ ହାତ ମାରିଲା। ଫିଙ୍ଗର୍ଡ ହେଲା କ'ଣ? ହାତ ମାରିଲା। ସେ ବହିରେ ସବୁ ହାତ ମାରିଲା। ଆଣ୍ଡ ଗେଜ୍ଡ, ନିରୀକ୍ଷଣ କରିକି ଚାହିଁଲା, the picture in the book. ବହିରେ ଯେଉଁ ପିକ୍ଚର ସବୁ ଥିଲା, ଚିତ୍ର ସବୁ ଥିଲା, ତାକୁ ନିରୀକ୍ଷଣ କରିକି ଚାହିଁଲା। Amu turned as she heard footstep approach. ଅମୁ ବୁଲି ପଡ଼ିଲା ଯେତେବେଳେ ସେ ଶୁଣିଲା, ହିୟର୍ଡ ହେଲା ଶୁଣିଲା, ଫୁଟ୍ ଷ୍ଟେପ୍ ପାଦ ଶବ୍ଦ। "I will have to sort out all the books. There is quite a vast collection here." I will have to sort out all the books. ମୁଁ ଏଠି ସବୁ ବହି ସଜେଇକି ରଖିଛି। There is a quite vast collection here. ଏଇଠି ବହୁତ କଲେକ୍ସନ୍ ଅଛି। ବହୁତ ଭାଷ୍ଟ ହେଲା ବହୁତ, କଲେକ୍ସନ୍ ହେଲା ସଂଗୃହୀତ ବହି। And my own books will be coming soon. ମୋ ନିଜ ବହି ବହୁତ ଜଲ୍ଦି ଆସୁଛି।
Said Mrs. Mohan, pretending not to have noticed the book in Ammu's hand. ଅମୁର ହାତରେ ବହି ଥିବାର ନ ଦେଖିଲା ଭଳି, ପ୍ରିଟେଣ୍ଡିଂ ହେଲା ଛଳନା କରିବା, ନ ଦେଖିଲା ଭଳି ଛଳନା କଲେ। Now sit down and tell me about yourself. ବର୍ତ୍ତମାନ ତୁମେ ବସ ଏବଂ ତୁମ ବିଷୟରେ କିଛି କୁହ। Do you have any brothers and sisters? ତୁମର କେହି ଭାଇ ଭଉଣୀ ଅଛନ୍ତି କି? I have a young brother, Chini. He is 5 year old, said Ammu. ଅମୁ କ'ଣ କହିଲା? ମୋର ଗୋଟେ ଛୋଟ ଭାଇ ଅଛି ଯାହାର ନାଁ କି ଚିନି। ତାର କେତେ ବର୍ଷ? 5 ଇୟର୍ ଓଲ୍ଡ, 5 ବର୍ଷ। What does he do? ସେ କ'ଣ କରୁଛି? Appa is sending Chini to school from next week. ଆପା ମାନେ ଚେଲପ୍ପା, ତାର ବାପା ହେଲା। Appa is sending Chini, ଚିନିକୁ ସ୍କୁଲ ପଠାଇବେ ନେକ୍ସଟ ୱିକ୍, ନେକ୍ସଟ ସପ୍ତାହ ବା ଆଗ ସପ୍ତାହଠୁ ସେ ତାକୁ ସ୍କୁଲ ପଠାଇବେ। Ammu's voice held a tremor. ଥରି ଥରି, କମ୍ପନ ଭଳିଆ ଥରି ଥରିକି କହିଲା। ତାମାନେ ତାକୁ ଟିକେ ଦୁଃଖ ଲାଗୁଛି। ସେ କାନ୍ଦି କାନ୍ଦି, କାନ୍ଦୁନଥିଲା, ଜୋରରେ କାନ୍ଦୁନଥିଲା, ଧୀରେ ଧୀରେ ତାର ଥରି ଥରିକି ସେ କହିଲା। Don't you also want to go to school? Don't you also want, ତୁମେ ମଧ୍ୟ ଚାହୁଁନ କି ସ୍କୁଲ ଯିବାକୁ? Mrs. Mohan asked gently. ସେ ଧୀର ଭାବରେ ପଚାରିଲେ। Appa says it will be of no use to me as I am girl. ଆପା କହୁଛନ୍ତି କ'ଣ? ଏଜୁକେସନ୍ ମୋର କିଛି ଦରକାର ନାହିଁ, ଶିକ୍ଷା ମୋର କିଛି ଦରକାର ନାହିଁ, ଯେହେତୁ ମୁଁ ଗୋଟେ ଝିଅ। I am a girl. If Chini is educated, ଯଦି ଚିନି ପଢ଼ିବ, it will help him to get a job. ଏହା ତାକୁ ହେଲ୍ପ କରିବ ଯେ ଚାକିରି ପାଇବା ପାଇଁ। Ammu replied without emotion. ହେଲା, ଭାବପ୍ରବଣତା ନ ହେଇକି ସେ କହିଲା। Shall I go and wash the cloth? ସେ ତାଙ୍କ ଠାରୁ ପରମିସନ୍ ନେଲା, ମିସେସ୍ ମୋହନଙ୍କ ଠାରୁ, ଯେ ସେଲ୍ I ଗୋ, ମୁଁ ଏବେ ଯାଇପାରିବି କି ଏବଂ ଲୁଗା ଗୁଡ଼ା ସଫା କରିବି କି? ଆର ବି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ଟା ପରେ କରିବା, ହେଲା। ଦେନ୍ ଥାର୍ଡ଼ ପାର୍ଟ ଦେଖ କ'ଣ ଅଛି। ଦେଖ, ଥାର୍ଡ଼ ପାର୍ଟକୁ ଯିବା ପୂର୍ବରୁ ସେକେଣ୍ଡ ପାର୍ଟଟାକୁ ମୁଁ ଇଂଲିଶର ଆଉ ଥରେ ଇଜି ଲାଙ୍ଗୁଏଜରେ ବୁଝାଉଛି। ଦେଖ କ'ଣ ଅଛି ନା, ଆମେ ଫାର୍ଷ୍ଟ ପାର୍ଟଟା ପଢ଼ିଲେ, ସେକେଣ୍ଡଟା କ'ଣ ଅଛି? Mrs. Mohan, the new owner of the house, was come to Seoul. So Chellappa asked his daughter to come at 9 o'clock next day to clean the house. So Ammu cleaned the house and their home as well as washed all the clothes, had her bath and came to big house before the arrival of Mrs. Mohan. Chellappa welcomed Mrs. Mohan, introduced his daughter Ammu to her and said Ammu had already cleaned the house. Mrs. Mohan was glad about it and asked Ammu to come at 9 the next day. Mrs. Mohan was a widow. Her daughter was living in Bombay after her marriage. She gave Ammu a glass of tea before she began her work. Ammu then washed a few vessels and dusted the furniture in the drawing room. She opened the books loving and looked at the pictures in a book. ଜାଣିପାରିଲ? ଇଂଲିଶରେ ଆଉ ଥରେ ବୁଝେଇଲି ସିମ୍ପଲ୍ ଲାଙ୍ଗୁଏଜରେ, ଇଜି ଲାଙ୍ଗୁଏଜରେ କ'ଣ ଅଛି। ତାପରେ ଦେଖ, ଓଡ଼ିଆରେ ଥରେ ଥରେ ବୁଝେଇଲି ଏଇଟା। ଯେଉଁମାନେ ଟିକେ ଭଲ ପିଲା ଅଛନ୍ତି, ସେମାନେ ଚାହିଁବେ ଇଂଲିଶରେ ବୁଝିବା ପାଇଁ, ହେଲା। ସେଥିପାଇଁ ଇଂଲିଶରେ ଇଜି ଲାଙ୍ଗୁଏଜ୍ ବା ସିମ୍ପଲ୍ ଲାଙ୍ଗୁଏଜରେ ସେମାନଙ୍କ ପାଇଁ ବୁଝାଉଛି। ତାପରେ ନେକ୍ସଟ ଦେଖ, ଥାର୍ଡ଼ ପାର୍ଟରେ କ'ଣ ଅଛି। Mrs. Mohan realized that she had to get through to Ammu somehow. Mrs. Mohan realized. Realized ହେଲା କ'ଣ? ରିଏଲାଇଜ୍ଡ କଲେ କ'ଣ? ଅନୁତାପ କଲେ। କ'ଣ ଅନୁତାପ କଲେ? She had to get through, ସେ ବୁଝାଇବେ, ଟୁ ଅମୁ ସମହାଉ, ଅମୁକୁ ଯେକୌଣସି ମତେ ସେ ବୁଝାଇବେ। Perhaps she could start a small school for unfortunate girls like Ammu. ହୁଏତ, ପାରହାପ୍ସ ହେଲା ପ୍ରାୟ, ସେ ଷ୍ଟାର୍ଟ କରିପାରନ୍ତି ବା ଆରମ୍ଭ କରିପାରନ୍ତି ଏ ସ୍ମଲ୍ ସ୍କୁଲ, ଛୋଟ school, for unfortunate girl. Unfortunate ହେଲା ସେଇ ହତଭାଗା ବା ସେଇ ହତଭାଗ୍ୟ ଝିଅମାନଙ୍କ ପାଇଁ, ଅମୁ ଭଳିଆ। ସି ମ୍ୟୁଜ୍ଡ, ଗଭୀର ଚିନ୍ତା, ଡିପ୍ ଥଟ୍ ହେଲା। ମ୍ୟୁଜ୍ଡ ହେଲା ଡିପ୍ ଥଟ୍, ଗଭୀର ଚିନ୍ତା କରିକି କହିଲେ। Then the big house would resound with children's laughter.
ତାପରେ କ'ଣ ହେବ? ସେଇ ବଡ଼ ଘରଟି ଚିଲଡ୍ରେନ୍ସ ଲାଫ୍ଟର ହେଲା ପିଲାମାନଙ୍କ ହସରେ ଭରିଯିବ। Mrs Mohan went to the kitchen and set aside food for Amu. Mrs Mohan went to the kitchen, କିଚେନ୍କୁ ଗଲେ ଏବଂ ସେଟ୍ ଫୁଡ଼୍ ଏସାଇଡ଼୍ ହେଲା ଅଲଗା ଅଲଗା କରିକି କିଛି ଖାଦ୍ୟ ଅମୁ ପାଇଁ ରଖିଦେଲେ। She then ate the simple lunch she had cooked. ତାପରେ ସେ ଖାଇଲେ, ସିମ୍ପଲ୍ ଲଞ୍ଚ କଲେ, ସାଧାରଣ ଲଞ୍ଚ କଲେ। ଆମେ ଯେମିତି ଲଞ୍ଚ କରୁଛେ, ସେ ସେମିତି ସାଧାରଣ ଲଞ୍ଚ କଲେ, ଯେଉଁଟାକି ସେ ରାନ୍ଧିକି ରଖିଥିଲେ। ସି ହେଡ଼୍ କୁକ୍ଡ, ଯେଉଁଟା ପୂର୍ବରୁ ସେ ରାନ୍ଧିକି ରଖିଥିଲେ। Have your lunch first and then do these dishes. ହେଲା, ସେ କ'ଣ କହୁଛନ୍ତି? ତୁମେ ଫାଷ୍ଟ ଖାଇନିଅ, ଲଞ୍ଚ କର। Have your lunch first, first lunch କର, ଦେନ୍ do dishes, ତାପରେ ଯାଇକି ପାତ୍ର ଗୁଡ଼ିକୁ ସଫା କରିବ। ହେଲା। Come to the drawing room after you finish. ସଫା କରିସାରିଲା ପରେ ଡ୍ରଇଂ ରୁମ୍କୁ ଆସିବ ବୋଲି ମିସେସ୍ ମୋହନ କହିଲେ। କାହାକୁ? ଅମୁକୁ। Amu was taken aback. Aback ହେଲା ଆବାକ ହେଇ ରହିଗଲା। By her employer's kind ways. Employers ହେଲା ଦୟାଳୁ ମନୋଭାବ ଦେଖିକି ସେ ଆଶ୍ଚର୍ଯ୍ୟ ହେଇକି ରହିଗଲା। Amu asked, it had been quite some time since someone had spoken kindly to her. ଏଇଟା ପ୍ରଥମ ଥର ଯେଉଁଟାକି ତାକୁ ଦୟାଳୁ ହିସାବର ତା ପ୍ରତି କଥା ବା କିଏ ତାକୁ ଦୟାଳୁ ହିସାବର କଥା ହେଇଛି ନା ଭଲ କଥା ହେଇଛି, ଏଭଳିଆ ଭଲ ବିହେଭ୍ ତାକୁ ଦେଖାହେଇଛି। ତାର ବାପା ସବୁବେଳେ ରୁଡ଼ଲି କଥାବାର୍ତ୍ତା କରନ୍ତି, ସେଥିପାଇଁ ସେ ଭାବୁଛି ପ୍ରଥମ ଥର ପାଇଁ କିଏ ମୋ ସହିତ ଏମିତି ଭଲରେ କଥା ହେଇଛି। Amu, you must go to school. Ask your father not to worry about money. ହେଲା, Amu, you must go to school. ତୁମେ ନିଶ୍ଚିତ ସ୍କୁଲ ଯିବ। ଆସ୍କ your father, ମୁଁ ତୁମର ବାପାଙ୍କୁ ପଚାରିଛି, not to worry about money, money ପାଇଁ ଚିନ୍ତା କରନି। Girl should also go to school. ଝିଅମାନେ ମଧ୍ୟ ସ୍କୁଲ ଯାଉଛନ୍ତି। Tell your father that I shall pay your fees. Tell your father, ତୁମ ବାପାଙ୍କୁ କହିବ। Tell your father that I shall pay your fees. ମୁଁ ତୁମର ମନି ଦେଇଦେବି। ମିସେସ୍ ମୋହନ ସେଡ୍ ଜେଣ୍ଟଲି, ଭଦ୍ର ସହକାରେ କହିଲେ। No, no, Amu began crying. Amu କ'ଣ? ଅମୁ ଛୋଟ ପିଲାଟା, ସେ ଡରିଗଲାଣି। ସେ ଭାବିଲା ଯେ ତାର ବାପା ତାକୁ ଗାଳି କରିବେ ଆଉ କହିବେ ଯେ ତୁ ଯାଇକି ମିସେସ୍ ମୋହନଙ୍କୁ ଏଇ କଥା କହିଛୁ ଯେ ପଢ଼ିବା ପାଇଁ। ସେଥିପାଇଁ ସେ ଡରିକି କ'ଣ କରୁଛି? No, no, Amu began crying. ସେ ଏହା ଶୁଣିକି କାନ୍ଦିବାକୁ ଲାଗିଛି। My father will never agree. ଏଥିପାଇଁ ମୋ ବାପା କେବେ ରାଜି ହେବେ ନାହିଁ। He will. I spoke to him yesterday about it. ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେଇସାରିଛି। ହେଲା, ୟେଷ୍ଟରଡେ, ଗତକାଲି ମୁଁ ତାଙ୍କ ବିଷୟରେ କଥା ହେଇସାରିଛି, ତାଙ୍କ ସହିତ ଏ ବିଷୟରେ କଥା ହେଇସାରିଛି। Mrs Mohan said, wiping Amu's tear. ଏହା କହିକି ୱିପିଂ ହେଲା ପୋଛିଦେବା, ତାଙ୍କ ଆଖିରୁ ଲୁହ ପୋଛିଦେଲେ। But then who will work for you? ହେଲା, who will cook for my father? ତାହେଲେ ମୁଁ ଯଦି ସ୍କୁଲ ଯିବି, ତାପରେ କ'ଣ ହେବ? Who will work for you? ତୁମ ପାଇଁ କିଏ କାମ କରିଦେବ? And who will cook for my father and brother? ମୋ ବାପା ଆଉ ମୋ ଭାଇଙ୍କ ପାଇଁ କିଏ ରାନ୍ଧିକି ଦେବ? Amu asked seriously. ଅମୁ ଗମ୍ଭୀର ଭାବରେ ପଚାରିଲା। ସେ ସିରିୟସ୍ ହେଇଗଲାଣି, ହେଲା, ଗମ୍ଭୀର ଭାବରେ ପଚାରିଲା। Then I have another plan. Mrs Mohan କହୁଛନ୍ତି, ମୋ ପାଖରେ ଆଉ ଗୋଟିଏ ପ୍ଲାନ୍ ଅଛି। Then I have another plan. କ'ଣ ସେ ପ୍ଲାନ୍ଟା? I am a retired headmistress. ମୁଁ ହେଉଛି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ରିଟାୟାର୍ଡ଼ ହେଡ଼ମିଷ୍ଟ୍ରେସ୍, ରିଟାୟାର୍ଡ଼ ହେଲା ଅବସରପ୍ରାପ୍ତ, ହେଡ଼ମିଷ୍ଟ୍ରେସ୍ ହେଲା ପ୍ରଧାନ ଶିକ୍ଷୟିତ୍ରୀ। I shall teach you every day. ମୁଁ ତୁମକୁ ପଢ଼େଇ ପାରିବି ପ୍ରତ୍ୟେକ ଦିନ। You come here after finishing your chores. Chore ହେଲା ନୀତିଦିନିଆ କାମ, ହେଲା, ସବୁଦିନିଆ କାମ ବା ନୀତିଦିନିଆ କାମ ସାରିକି ତୁମେ କ'ଣ କରିବ? ମୋ ପାଖକୁ ଆସିବ। I shall teach you, ମୁଁ ତୁମକୁ ପଢ଼େଇବି, as long as you want. ତୁମେ ଯେତେ ପର୍ଯ୍ୟନ୍ତ ଚାହିଁବ ପଢ଼ିପାରିବ। How do you like that? ତୁମକୁ ଏଇଟା କେମିତି ଲାଗୁଛି, ଏଇ ପ୍ଲାନ୍ଟା? Mrs Mohan asked. Mrs Mohan ପଚାରିଲେ। Fine, Amu's eyes shone. Shone ହେଲା ଚମକିବା। ଅମୁର ଆଖି, ଫାଇନ୍ ହେଲା ଭଲ ଅଛି। ଅମୁଜ୍ ଆଇଜ୍ ସୋନ୍, ଏହା ଭାବିକି ଅମୁ କହିଲା ତାର ଆଖି ଚମକିଲାଣି, ଭଲ ଅଛି। ୱେଲ୍ ସେଲ୍ we, ସେ ଭାବିଲା ଯେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। Well, shall we begin today itself? ଆଜି ଷ୍ଟାର୍ଟ କରିଦେବା କି? She begged. ସେ ଅନୁରୋଧ କଲା। ବେଗ୍ଡ ହେଲା ଅନୁରୋଧ କରିବା।
Of course. Of course ହେଲା ଅବଶ୍ୟ। Mrs. Mohan laughed and began with the alphabet. ଏହା ହସିକି ମିସେସ୍ ମୋହନ କ'ଣ କଲେ? ଆରମ୍ଭ କଲେ ଆଲଫାବେଟ୍, ଅକ୍ଷର ଶିଖିବା ପାଇଁ। ଏନ୍ ଆୱାର ଲେଟର୍, ଘଣ୍ଟେ ପରେ, ଘଣ୍ଟେ ପର୍ଯ୍ୟନ୍ତ ସେ ତାର ପଢ଼ିଲା, ଅକ୍ଷର ଶିଖିଲା। ତାପରେ ଏନ୍ ଆୱାର ଲେଟର୍, ଘଣ୍ଟେ ପରେ, Amu went home in happy daze. ହେଲା, ଖୁସି ହେଇକି, ହ୍ୟାପି ଡେଜ୍, ଖୁସି ହେଇକି ସେ ଘରକୁ ଗଲା। She had taken the first step towards her goal. ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ଭାବୁଛି ଯେ ତାର ପ୍ରଥମ ପଦକ୍ଷେପ ନେଇଛି ବୋଲି। ଜାଣିପାରିଲ ନା ଷ୍ଟୋରିଟା କ'ଣ ଅଛି? ଦେଖ, ଇଂଲିଶରେ ଆଉଥରେ ଟିକେ କହିଦେଉଛି କ'ଣ ଅଛି, ଇଜି ଲାଙ୍ଗୁଏଜରେ କହିଦେଉଛି ଦେଖ। Mrs. Mohan then asked Amu to tell her about herself. In course of conversation, Amu said that her brother would be going to school the next day, sorry, the next week. Mrs. Mohan came to know about Amu's desire to go to school to learn the alphabet. Mrs. Mohan realized the cause of Amu's unhappiness and thought of starting a school for unfortunate girls. She asked Amu to have lunch first and then do the dishes. Amu was greatly moved by her employer's kindness. Mrs. Mohan told Amu that she would help her to go to school when she said that her father won't agree. Mrs. Mohan told her that she had already spoken to him and she wiped Amu's tears. When Amu told her that she had to do a lot of work at home, Mrs. Mohan said that she would teach her as long as she wanted. Just then she began with the alphabet. An hour later, Amu went home happily. ଭିଡ଼ିଓଟାକୁ ପୁରା ଦେଖିବ, ଦେଖିଲେ ଷ୍ଟୋରିଟା ଇଜିଲି ବୁଝିପାରିବ। Thank you.